ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହେଲା ନାଟକ ଆହେ ନୀଳ ଶଇଳ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ। ଏହି ନାଟକଟି ଦର୍ଶକଙ୍କ ବେଶ୍ ମନଛୁଆଁ ହୋଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ନାଟକକୁ ମୂଳରୁ ଶେଷ ଯାଏଁ ଉପଭୋଗ କରିଥିଲେ। ଆଗକୁ ଜାତୀୟ ସ୍ତରରେ ଏହି ନାଟକ ପରିବେଷଣ କରାଯିବ। ବିଶେଷ କରି ମୁମ୍ବାଇ, ଦିଲ୍ଲୀ, ବାରାଣାସୀ, କୋଲକାତା ଭଳି ଦେଶର ବଡ଼ ବଡ଼ ସହରରେ ନାଟକ ଆହେ ନୀଳ ଶଇଳ ପରିବେଷଣ କରାଯିବ। ଓଡ଼ିଆ ଜାତିର ଅସ୍ମିତାର ପ୍ରତିଛବି ଏହି ନାଟକ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ବା ଆଜାଦୀ କା ଅମୃତ ମହୋତ୍ସବରେ ସାମିଲ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ନାଟକରେ ରୂପାନ୍ତରିତ କରିବାକୁ, ଜୀବନ କରିବାରେ କିଛି କ୍ଷଣ ପାଇଁ ଆମ ସମସ୍ତଙ୍କୁ ହଜେଇ ଦେବାର ଯେଉଁ ବନ୍ଧୁମାନେ ନିପୁଣ ଅଭିନୟ କଲେ, ତାଙ୍କୁ ଆମ ସମସ୍ତଙ୍କର ଭୁଲ ହେବ ଯଦି ଇଏ ଫିଲ୍ମକୁ ଆମେ ଜାତୀୟ ସ୍ତରକୁ ନ ନେବା, ଦିଲ୍ଲୀକୁ ନ ନେବା, ବମ୍ବେକୁ ନ ନେବା, କଲିକତା।
ସେପଟେ ନାଟକ ଦେଖିବା ପରେ ଭାବବିହ୍ୱଳ ହୋଇଥିଲେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ନାଟକ ଏତେ ହୃଦୟସ୍ପର୍ଶୀ ଥିଲା ଯେ କାନ୍ଦି ପକାଇଥିଲେ ଅଭିନେତା ସିଦ୍ଧାନ୍ତ। ନାଟକରେ ଅଭିନୟ କରିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ।
ମୋର କଳାକାର ଭାଇ ଭଉଣୀମାନେ,
ଆଜି ଆଉ ଗୋଟିଏ ସୁଖଦ ସଂଯୋଗ, ୟାର ଯୋଉ ଆହେ ନୀଳ ଶଇଳର ନୀଳ ଶୈଳ ନାଁରେ ମଧ୍ୟ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ଥିଲା, ତାଙ୍କର ଶତବାର୍ଷିକ ବି ଓଡ଼ିଶା ପାଳନ କରୁଛି। ସମ୍ବାଦର ସିଏ ପ୍ରଥମ ସମ୍ପାଦକ ବି ଥିଲେ। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ଏ ମହାପୁରୁଷଙ୍କର ଇଏ ଶତବାର୍ଷିକ ଅବସରରେ ତାଙ୍କ ରଚନା ଆଜି ଆମେ ଗୋଟିଏ ନୂଆ ରୂପରେ ଦେଖୁଛନ୍ତି। ତେଣୁ ୟାକୁ ଓଡ଼ିଶାର ଇଏ କଥାକୁ, ଓଡ଼ିଶାର ଇଏ ଜୀବନ ପ୍ରବାହକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନେବାର ଆମ ସମସ୍ତଙ୍କ ଦାୟିତ୍ୱ। ମୁଁ ବି ଭାରତ ସରକାରଙ୍କ ତରଫରୁ ୟାକୁ ଦାୟିତ୍ୱ ନେଉଛି, ୟାକୁ ଜାତୀୟ ସ୍ତରକୁ ନେବା ପାଇଁ।
ସବୁଠୁ ବଡ଼ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ ଏତେ ସମୟ ଧରିକି ୟାକୁ ଉପଭୋଗ କଲେ। ଯେତିକି ଉପଭୋଗ କଲୁ ତାଠୁ ବେଶୀ ଏମାନେ କନ୍ଦେଇଛନ୍ତି।